କପଟପାଶା, ପ୍ରଥମ ଛାନ୍ଦ। ହରି ଜୟ ଜୟ ବିଘ୍ନରାଜ ଗୌରୀ ନନ୍ଦନ, ପୃଥୁଳ ଉଦର ନାଥ ଇନ୍ଦୁର ବାହନ। ଗଜମୁଖ ଏକଦନ୍ତ କପୋଳେ ସିନ୍ଦୁର, ଯୋଗେଶ୍ୱର ସ୍ୱରୂପକୁ କେ କରୁ ଗୋଚର। ଯଜ୍ଞ ବିଧି ଆରମ୍ଭେ ପ୍ରଥମେ ତୋର ପୂଜା, ଗଙ୍ଗାଧର ତାତ ତୋର ଜନନୀ ଗିରିଜା। କରି ଅନୁଗ୍ରହ ମତେ ଅମ୍ବିକାନନ୍ଦନ, କହିବାକୁ ଇଚ୍ଛା ମୋର ଭାରତ ବିଧାନ। କୁରୁପତି ଯୁଧିଷ୍ଠିର ପଶା ଖେଳ ରସ, କହିବାକୁ ଇଚ୍ଛା ଛାନ୍ଦ ପ୍ରତିବନ୍ଧ ଭାସ। ବନ୍ଦଇ ଗୋ ସାରଳା ଝଙ୍କଡ଼ ପୁରବାସୀ, ମୋର ଆଜ୍ଞା ହେଲେ ମୂର୍ଖ ପଣ୍ଡିତରେ ମିଶି। ତୋର ଚରଣେ ଦିଅ ମାଗୋ ସର୍ବଦା ଭକତି, ଭୀମଧି ବରକୁ ଦିଅ ଏହି ସଦଗତି। ଦ୍ୱିତୀୟ ଛନ୍ଦ। ହରି ଏଥୁ ଅନନ୍ତରେ ବିଲଙ୍କା ଦେଶରେ ବୈବସ୍ୱତ ମନୁ ରାଜା, ଅଗସ୍ତି ଚରଣ ଧରି ନୃପରାଣ କଲେ ଧୂପ ଦୀପେ ପୂଜା। ଉତ୍ତମ ପଦାର୍ଥ ଦେଇ ନୃପନାଥ ଚରଣେ ହୋଇ ବିନୟୀ, କରପତ୍ର ଯୋଡ଼ି ମୁନି ପାଦେ ପଡ଼ି ମଧୁର ବାଣୀ ଭାସଇ। ତୁମ୍ଭେ ବ୍ରହ୍ମବେତ୍ତା କର୍ତ୍ତା ମୋକ୍ଷଦାତା ସକଳ ଶାସ୍ତ୍ରର ଜ୍ଞାତା, ଭାରତ ଚରିତ ପରମ ପବିତ୍ର କହି ଫିଟୁ ମନ ବ୍ୟଥା। ଯୁଧିଷ୍ଠିର ଦେବ ଦୁର୍ଯ୍ୟୋଧନ ସଙ୍ଗେ କପଟ ପଶାରେ ହାରି, ତଦନ୍ତେ କି କଲା ଗାନ୍ଧାରୀର ବଳା କୁହ ମତେ ବ୍ରହ୍ମଚାରୀ। ଅଗସ୍ତି ବୋଲନ୍ତି ଶୁଣ ମହିପତି କହିବା ତହିଁ ଚରିତ, ରାଜ୍ୟଦଣ୍ଡ ସିଂହାସନ ସହିତରେ ହାରିଲେ ଧର୍ମଙ୍କ ସୁତ। ଭୀମ ଅର୍ଜୁନ ନକୁଳ ସହିତ ସହଦେବ ମନ୍ତ୍ରୀ ବର, ଦ୍ରୁପଦ କୁମାରୀ ସହିତରେ ହାରି ଅମୂଲ୍ୟ ରତ୍ନ ଭଣ୍ଡାର। ଅତି ଲଜ୍ଜା ଭରେ ନୃପତି ସଭାର ତଳେ ଛନ୍ତି ପାଞ୍ଚ ଭାଇ, ଭୀଷ୍ମ ଦ୍ରୋଣ ଗୁରୁ କର୍ଣ୍ଣ ସଙ୍ଗେ ମାନ ଗୋବିନ୍ଦ ବସି ଅଛଇ। ଶୀଘ୍ର କରି ଦୁଃଶାସନ ମୁଖ ଚାହିଁ ଆଜ୍ଞା ଦେଲେ କୁରୁରାଣ, ବାରୁଣାବନ୍ତକୁ ଯାଇ ଦ୍ରୌପଦୀର କେଶ ଧରି ବେଗେ ଆଣ। ହୋଇ ଏକ ନାରୀ ପଞ୍ଚଭର୍ତ୍ତା କରି ବୋଲାଉଛି ମହାସତୀ, କେଡ଼େ ଶୋଭାବନ ଦେଖ ଶୋଭାଜନ ଘେନି ଆସ ମୋର କତି। ଦୁର୍ଯ୍ୟୋଧନ ବାଣୀ ଦୁଶାସନ ଶୁଣି ଧାଇଁଲା ଅତି ପ୍ରଖର, ବୋଲେ ଭୀମାହୀନ ପ୍ରବେଶ ହୋଇଲା ବାରୁଣାବନ୍ତ ନଗର। ତୃତୀୟ ଛାନ୍ଦ। ହରି ଶୁଣ ଆହେ ସୁଜ୍ଞ ନର ବାରୁଣାବନ୍ତ ନଗର, ହସ୍ତିନାରୁ ଦ୍ୱାଦଶ ଯୋଜନ ଅଟଇ। ପବନ ଖର ତୋର ଧାଇଁଲା ସେ ଦୁଃସାବୀର, ପ୍ରବେଶ ହେଲା ବାରୁଣାବନ୍ତରେ ଯାଇ। ପାଦ ଘାତେ ମହି ଚମକେ, ଆରେ ଆରେ ପାଣ୍ଡବରେ ବୋଲିଣ ଡାକେ। ଭୟ ପାଇ ନଗ୍ର ଲୋକେ ପଲାଇଣ ଗଲେ, ଥୋକେ ସିଂହ ଦ୍ୱାରେ ଦୁଶାସନ ପଶିଲା ଠେଲି। ଦ୍ୱାରେ ଦ୍ୱାରୀ ମାନେ ଥିଲେ କୁନ୍ତୀଙ୍କ ଆଗେ, କହିଲେ ଦୁର୍ଯ୍ୟୋଧନ ଭ୍ରାତା, କହିଲେ ଦୁର୍ଯ୍ୟୋଧନ ଭ୍ରାତା ଦୁଃସା ଆସୁଛି ପେଲି। ଶୁଣି କନ୍ତ ଭୋଜ କୁମାରୀ ଯାଇ ସିଂହ ଦ୍ୱାର ମାଡ଼ି ବସିଲେ ନାରୀ। କୁନ୍ତି ବୋଲଇ ରେ ବାବୁ ହେ ରହ ରହ କଥା ସବୁ ପଚାରିବି କିମ୍ପା ତୁହି ଭିତରେ ପଶୁ। ସିଂହର ଭବନେ ଆସି ଶୃଗାଳ ପଶଇ ଝାସି କହ ଏ ଚରିତ ମନୁ ସଂଶୟ ନାଶୁ। ଦୁଷା କର ଯୋଡ଼ି ଜଣାଏ ମନ୍ଦ କୃତ୍ୟ କଲେ ମାଗୋ ତୁମର ପଏ। ଯୁଧିଷ୍ଠିର ହସ୍ତିନା ଗଲେ ମାନ ଗୋବିନ୍ଦର, ତୁଲେ ବସା ଖେଳ ରସେ ମାତି ହୋଇଲେ ଭୋଳ।
ରାଜଦଣ୍ଡ ସିଂହାସନ ନକୁଳ ଭୀମ ଅର୍ଜୁନ ଦ୍ରୌପଦୀ ସହିତେ ପୀଡ଼ କଲେ ସକଳ। ହାରିଲେ ସେ ଧର୍ମଙ୍କ ସୁତ, ଜିଣିଲେ ମାନ ଗୋବିନ୍ଦ ଶୁଣ ଗୋ ମାତ। ଆଜ୍ଞା ମତେ ଛନ୍ତି ଦେଇ ରାଜା ଭାନୁମତି ସାଇଁ, ଦ୍ରୌପଦୀଙ୍କ କେଶ ଧରି ଘେନି ମୁଁ ଯିବି। ଆଗୋ ମାତ ଛାଡ଼ ଦ୍ୱାର ଯିବଇ ମୁଁ ଭିତର ପୁର, ଉଛୁର ହୋଇଲେ ପରାଭବ ପାଇବି। କୁନ୍ତୀ ଦେବୀ ପୁଛିଲେ ସବୁ, କେଉଁ ପୀଢ଼େ ଦ୍ରୌପଦୀକୁ ହାରିଲେ ବାବୁ? ଦୁଶାସନ ବୋଲେ ମାତ ପ୍ରଥମେ ଧର୍ମଙ୍କ ସୁତ ହାରିଲେ ଶପଥ ଘର ଧନ ଭଣ୍ଡାର। ଦ୍ୱିତୀୟରେ ପୀଢ଼ କରି ଦଣ୍ଡ ସିଂହାସନ ହାରି, ତୃତୀୟ ହାରିଲେ ତୁମ ଭୀମକୁ ମୋର। ଚତୁର୍ଥେ ହାରିଲେ ଅର୍ଜୁନ, ପଞ୍ଚମେ ହାରିଲେ ମାଗୋ ମାଦ୍ରୀ ନନ୍ଦନ। ଷଷ୍ଠ ବେଳେ ପୀଢ଼ କରି ହାରିଲେ ଦ୍ରୌପଦୀ ନାରୀ, ସପ୍ତ ବେଳେ ହାରି ଅଙ୍ଗ ହେଲେ ମୌନ। କୁନ୍ତୀ ବୋଇଲେ ଦ୍ରୌପଦୀ ପ୍ରଥମ ବିବାଦୀ ସତୀ, ପ୍ରଥମ ପୀଢ଼େ ହାରିଲେ ନିଅନ୍ତ ପୁଣ। ଭାଇ ଭାଇ କରିଛ ଗୋଳ, ଏଛାର କଥାକୁ ଦୁଷା କରୁ କଟାଳ। ସୋଦର ସୋଦର ପୁଣି ହେଉଛନ୍ତି ହଣାହଣି, କହ ଦ୍ରୌପଦୀ କି ଦୋଷ କରିଛି ତହିଁ। ଶୁଣି କରି ଦୁଶାସନ ବୁଲାଇବେନି ନୟନ, ଆଡ଼ ହୁଅ ବୋଲି କୁନ୍ତୀ ଦେବୀଙ୍କୁ କହି ଠେଲି କରେ ଦେଲା ପଳାଇ। କବାଟ କୋଣରେ ଦେବୀ ପଡ଼ିଲେ ଯାଇ। କୁନ୍ତୀ ଡାକ ଦେଲେ ହରିଆ ହେ ଶଙ୍ଖ ଚକ୍ରଧାରୀ, ଦ୍ୱାରକା ଛାଡ଼ିକି ନିଜ ଧାମକୁ ଗଲା। କେତେ କେତେ ସଙ୍କଟରୁ ରଖିଛ ମୋହ ପୁତ୍ରକୁ, ଏବେ ଯୁଧିଷ୍ଠିର ଠାରୁ ଦୟା ଛାଡ଼ିଲ। ପଞ୍ଚପୁତ୍ର ମଲେ କି ମୋର, ଥିଲେ କିମ୍ବା ଦୁଶାସନ ପସନ୍ତା ଘର। କୁନ୍ତୀ ଉଚେ କଲେ ହୁରି ଦ୍ରୁପଦ ରାଜକୁମାରୀ, ସୁଭଦ୍ରାକୁ ଘେନି ଯାଇ ଭିତରେ ପଶ। ବଳାତ୍କାରେ ଦୁଶାସନ ପଶିଲା ଆମ୍ବ ଭୁବନ, ଗୁପତ ଭାବରେ ରହି ହୁଅ ଅଦୃଶ୍ୟ। ତାହା ଶୁଣି ସୁଭଦ୍ରା ଦେଇ ଚନ୍ଦ୍ରଶାଳାପୁରେ ବେଗେ ଲୁଚିଲେ ଯାଇ। ଦ୍ରୌପଦୀ ଭୟ ପାଇ ଆକୁଳେ ଅଙ୍ଗ ଥରଇ ତର ତର ହୋଇ ଉଠିଗଲେ ପଳାଇ। କେଶ ପାଶ କଟି ବାସ ଫିଟି ବହେ ଖର ଶ୍ୱାସ, ରୋଷାଇ ଶାଳ ମଧ୍ୟରେ ଲୁଚିଲେ ଯାଇ। ବ୍ୟାଧ ଭୟେ ଜହ୍ନେ ମୃଗୁଣୀ, ଚଞ୍ଚଳ ନୟନ ମୁଖୁ ନ ସ୍ଫୁରେ ବାଣୀ। ପୁରେ ପୁରେ ଦୁଶାସନ ଖୋଜଇ ସର୍ବଭୁବନ, ନେତ୍ରପୁର ବାସପୁର ଡାଲିମ୍ବପୁର, ଜିନପୁର ରତ୍ନପୁର କୌସ୍ତୁଭ ମଣିପୁର, ଇନ୍ଦ୍ର ଅବକାଶପୁର ଖୋଜଇ ବୀର। ଯୁଧିଷ୍ଠିର ଶୁଅନ୍ତି ଯେ ପୁରେ, ଇନ୍ଦ୍ରପୁର ସମ ନୁହେଁ ତାକୁ ଲକ୍ଷ୍ୟରେ। ଚାରି କ୍ରୋଶ ଦୀର୍ଘ ପ୍ରତି ଅଟଇ ସେ ପୁର ସ୍ଥିତି, ହୀରା ନୀଳା ଖଞ୍ଜା ଅଛି ଅଷ୍ଟରତନ। କ୍ଷୁଦ୍ରମତି କେରା କେରା ଲମ୍ବିଛି ମୁକୁତା ଝରା, ପ୍ରବାଳର ସ୍ତମ୍ଭ ହୋଇଅଛି ଶୋଭନ। ଦିବ୍ୟ ପାଟ ବସ୍ତ୍ର ଚାନ୍ଦୁଆ, ମର୍କତ ଚାମର ମାନ ଲମ୍ବିଛି ନୂଆ। ସେ ପୁରରେ ଦୁଶାସନ ନ ପାଇ ଦ୍ରୌପଦୀ ଚିହ୍ନ, ବିସ୍ମୟ ହୋଇ ବହନ ଲଉଟି ଆସେ। ଖୋଜି ନ ପାଇନ ଭେଟ ରସାଇନ ଶାଳ, ନିକଟ ଆଣ୍ଠୁ ଭରା ଦେଇ ଚାହେଁ ଚାରି ପାରୁସେ। ପୂର୍ବ ଦିଗେ ଉଦେକି ଭାନୁ, ସେଇ ମତି ଦିଶୁଅଛି ଦ୍ରୌପଦୀ ତନୁ। ଦେଖିଣ ଦୁଶାସକିତ ବୋଲାଇ କି ଦୀନନାଥ, ଆକାଶକୁ ଛାଡ଼ି ଆସି ଏଥି ରହିଲା। କିଏ ଅବା ରାହୁର ଭୟେ ଶଶଧର, ଏଥି ରୁହେ କେବଳ ଚରିତ ମୋତେ ଜଣା ନଗଲା। ପୁଣି ଗଲେ ପହଣ୍ଡେ ପେଲି, ନିକଟେ ଜାଣିଲା ବୀର ଦ୍ରୌପଦୀ ବୋଲି। ଶୁଣ ହେ ସୁଜନ ଜନ ମୁଛାର ପାମରହୀନ, କହିବାକୁ ଯୋଗ୍ୟ ନିକି ମହାଭାରତ।
ଅର୍ଥକୁ ଅର୍ଥ ମିଶାଇ ପଦକୁ ପଦ ପକାଇ ଛାନ୍ଦ ପ୍ରତି ବନ୍ଦରେ ମୁଁ କଲଇଁ ଗୀତ। ସାଧୁ ଜନେ ନ ଘେନ ଦୋଷ, କହେ ହୀନ ଭୀମା କୃଷ୍ଣ ଚରଣେ ଆସ। ଚତୁର୍ଥ ଛାନ୍ଦ। ହରି ମନ କର୍ଣ୍ଣ ଦେଇ ଶୁଚିବନ୍ତ ହୋଇ ଶୁଣ ଜୁନେ ଶୁଣ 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 ଜନେ କୃଷ୍ଣ ରସ। କଳାକର ମାଏ ଅନ୍ଧାର ପରାଏ ଦ୍ରୌପଦୀ ଦୁଃଖ ବିନାଶ ହେ ଶୁଣ। ଭଜ ନିରତେ ପଦ୍ମଚରଣ ହେ ଶୁଣ। ଫେଡ଼ ଦ୍ରୌପଦୀର ଏକ ଶରଣ ହେ, ତୁମ୍ଭ ବିନା ନାହିଁ ପବିତ୍ରାଣ ହେ। ରସାଇ ଶାଳରେ ଦୁଶାସନ ବୀର ଦ୍ରୌପଦୀ ଦେଖିଲା ଯାଇ, ତାହାଙ୍କର କେଶ ଧରିବ ବଲିଣ ହସ୍ତକୁ ଦେଲା ବଢ଼ାଇ ସେ ବୀର। ଦେବୀ ଦ୍ରୌପଦୀ ଦେଲେ ଉତ୍ତରରେ ବୀର, ଦୁଶା ନ ଛୁଅ ଅଙ୍ଗ ମୋହର ରେ, ଆକାଶ ପରଣ ମୋର ଶରୀରରେ ବୀର। ଏଥି ଛୁଇଁଲେ ଦୋଷ ପାରରେ ବୀର। ମୂର୍ଖ ଦୁଶାସନ ବୋଇଲେ ବଚନ ନିର୍ଲଜି ହୋଇଲୁ ବାଇ, ମିଛେ ରଜବତୀ ବୋଲିଳ ଯୁବତୀ ଲୋଡ଼ୁଛୁ ମତେ ଭଣ୍ଡାଇ ଗୋ କହ, କେଉଁ ଦୋଷ ଛୁଇଁଲେ ତୋ ଦେହ ଗୋ କହ, ମତେ ଲାଗିଲା ବଡ଼ ସନ୍ଦେହ ଗୋ କହ, ଆଜ କାହିଁ ଯିବୁ ରହ ରହ ଗୋ କହ। ଦ୍ରୌପଦୀ ବୋଇଲେ ପ୍ରଥମ ଦିନରେ ରଜବତୀ ଯେବେ ହୋଇ, ସେଦିନ ପୁରୁଷ ସ୍ତ୍ରୀକୁ ଛୁଇଁଲେ ଲିଙ୍ଗ ଭଗ୍ନ ଦୋଷ ପାଇ ରେ ବୀର। ଏବେ ଶୁଣ ଦ୍ୱିତୀୟ ଦିନର ରେ ବୀର, ଅଙ୍ଗ ଛୁଇଁଲେ ରଜଶଳାର ରେ ବୀର, ଗୁରୁ ହତ୍ୟା ଦୋଷ ହୁଏ ତାର ରେ ବୀର। ତୃତୀୟ ଦିନରେ ନାରୀକି ଛୁଇଁଲେ ବ୍ରହ୍ମ ହତ୍ୟା ଦୋଷ ପାଇ, ଚତୁର୍ଥ ଦିନରେ ବାଳ ହତ୍ୟା ଦୋଷ, ପଞ୍ଚମେ ମାତୃ ହରଇ ରେ ବୀର। ଷଷ୍ଠ ଦିନରେ ଏହି ପ୍ରକାର ରେ ବୀର, ସପ୍ତ ଦିନରେ ଶୁଦ୍ଧ ଶରୀର ରେ ବୀର, ଗନ୍ଧ ଏଳା ସତରରେ ବୀର। ଦେହ ଲେପି ଗୋମୟ ଅଗୁରରେ, ରାତ୍ର ପ୍ରହରେ ଥାଉ ବାହାରରେ ବୀର। ନଦୀ ଜଳେ ପଶି ସ୍ନାନ କରି ସାରି ତଦନ୍ତରେ କୂଳେ ଉଠି, ଓଦାବାସ ପିନ୍ଧି କେଣିକି ନ ଚାହିଁ ଘରକୁ ଆସେ ଲେଉଟି ସେ ନାରୀ। ଶାଶୁ ଶ୍ୱଶୁରଙ୍କ ସେବା କରି ସେ ନାରୀ, ଗୁରୁ ବ୍ରାହ୍ମଣେ ପ୍ରଣାମ କରି ସେ ଗୁରୁ ଗୃହ କୁଟୁମ୍ବେ ଯାଇ ଆଦରି ସେ ନାରୀ। ଦିବସରେ ଶେଷ ରଜନୀ ପ୍ରବେଶ ସୁବେଶ କରିଣ ଅଙ୍ଗ, ଶୟନ ଶଯ୍ୟାରେ କାନ୍ତ ଅଙ୍ଗ ସଙ୍ଗ କରେ ରସ କ୍ରୀଡ଼ା ରଙ୍ଗ ସେ ଦିନ। ରଜ ବୀର୍ଯ୍ୟ ହୁଏ ଏକ ସ୍ଥାନ ସେ, ଜନ୍ମ ହୁଏ ଅପୂର୍ବ ନନ୍ଦନ ସେ ଦିନ। ଲକ୍ଷେ ପ୍ରାଣୀ ପୋଷଣେ ଭାଜନ ସେ ଦିନ। ଦୁଶାସନ କହେ ସ୍ତ୍ରୀ ମାତ୍ର ତୁ ତ ପୁଣ୍ୟକୁ ନାହିଁ ବିଶ୍ୱାସ, ତମ୍ବା ପ୍ରାୟ ବେନି ନୟନକୁ କରି ଧରିଲା ଦ୍ରୌପଦୀ କେଶ ସେ କାଳ। ରାହୁ ଗ୍ରାସେ କି ଚନ୍ଦ୍ରମଣ୍ଡଳ ସେ କାଳ, ଧରି ଘେନି ଗଲା ଅନ୍ତରାଳ ସେ କାଳ। ସତୀ ଚରଣ ନ ପଡ଼େ ତଳ ସେ କାଳ, ବୋଲେ ରଖ ରଖ ଆଦି ମୂଳ ସେ କାଳ। ରକ୍ଷା କର ପ୍ରଭୁ ଜଗତ ଈଶ୍ୱର କରୁଣା ସିନ୍ଧୁ ମୁରାରୀ, ତୁମେ ଦୀନ ବନ୍ଧୁ ନ ରଖିଲେ ମୋତେ ଅନାଥ ହୋଇଲି ନାରୀ, ହେ ଅନାଥ ହୋଇଲି ନାରୀ ହେ ହରି। ଦୁଷା ବଳେ ନେଉଅଛି ଧରି ହେ ହରି।
କାହା ଆଗେ କରିବି ଗୁହାରି, ଏହି ସଙ୍କଟରୁ କର ପାରି ହେ ହରି। ପବନ ହୁଖରେ ଦୁଶାସନ ବୀର ହସ୍ତିନା ପ୍ରବେଶ ଯାଇ, ଦ୍ରୌପଦୀ ବୋଲଇ ସଭାକୂଟ ନିଅ ପରି ମୁଣ୍ଡା ତୋର ଯାଇ ରେ ବୀର, ତୋତେ ଶପଥ ଅଛି ମୋହର ରେ ବୀର। ଭୀଷ୍ମ ଦ୍ରୋଣ ଅଛନ୍ତି ସଭାର, ଲଜ୍ଜା ହୋଇବ ମତେ ଅପାର ରେ ବୀର। ସଭା ନିକଟରେ ରଖି ଦୁଶାସନ ଦୁର୍ଯ୍ୟୋଧନ ପାଶେ ଗଲା, ମୋ ଦେବ ନୃପତି ଆଜ୍ଞାରେ ଦ୍ରୌପଦୀ ଆଣିଲି ବୋଲି ବୋଇଲା ସେ କହ, ଏବେ କି କରିବି ଆଜ୍ଞା ଦିଅ ସେ କହ। ପାକାସ୍ପରଶ ହୋଇଛି ଦେହ, ଦୁର୍ଯ୍ୟୋଧନ ହସେ ଟହ ଟହ ହେ ଦେହ ହେ ସେ କହ। ଶୁଣି କୁରୁପତି ଶକୁନିକୁ ଚାହିଁ ବୋଇଲା ହେ ମାମୁଁ ଶୁଣ, ପାକାସ୍ପରଣ ହୋଇଛି ଦ୍ରୌପଦୀ ଆଣିବାରେ ଅକାରଣ ସେ ନାରୀ, ଆଜ ହୋଇଛି ରଜ ନାରୀ, ତାକୁ ଛୁଇଁଲେ ତୁଟର ତୁଟଇ ଶିରୀ ହେ ସେ ନାରୀ, ଆଜ ମୁଖ ନ ଚାହିଁ ତାହାରି ସେ ନାରୀ। ଶକୁନି ବୋଇଲେ ଶୁଣ ନୃପ ସାଇଁ, ଏଡ଼େ ନିର୍ଲଜି ଯୁବତୀ, ଏକ ସ୍ତ୍ରୀ ହୋଇ ପଞ୍ଚଭର୍ତ୍ତା ବହି ବୋଲାଉଛି ମହାସତୀ ସେ ବୁଢ଼ୀ, ଆମ୍ଭଠାକୁ ଆଣ ଏହି ଘେନି ସେ ବୁଢ଼ୀ। ପକା ପିନ୍ଧିଲା ବସନ ଫେଡ଼ି, ଦୁଶା ଶୁଣିଗଲା ତଡ଼ି ତଡ଼ି ସେ ବୁଢ଼ୀ। ଦ୍ରୌପଦୀଙ୍କର କେଶ ଧରି ଦୁଶା ସଭା ଭିତରକୁ ନେଲା। ଦୁର୍ଯ୍ୟୋଧନ ବୋଲେ ପଞ୍ଚଭର୍ତ୍ତା ଥାଇ ଜଣେ ତୋତେ ନ ରଖିଲା ଗୋ ଚିନ୍ତ, ତୋତେ ରଖନ୍ତୁ ପାଞ୍ଚ ଗେରସ୍ତ ଗୋ ଚିନ୍ତ। ତୋର ପରମାନନ୍ଦ ଅଚ୍ୟୁତ, କିମ୍ପା ହେଉଛୁ ଏଡ଼େ ଆରତ ଗୋ ଚିତ୍ତ। ଅନବରତରେ ପଞ୍ଚ ପାଣ୍ଡବଙ୍କୁ ରଖନ୍ତି ନନ୍ଦ କହ୍ନାଇ, କାହିଁ ଅଛି ତୋର ଦେବ ଚକ୍ରଧର ଚିନ୍ତା ନ କରୁ କି ପାଇଁ। ତା ଶୁଣି ଦେବୀ ଦ୍ରୌପଦୀ ବୋଲନ୍ତି ବାଣୀ ନିନ୍ଦା କରୁ, ବାଣୀ ନିନ୍ଦା କରୁ କିମ୍ପା ଚକ୍ରପାଣି, କହୁଅଛି ପୁରାତନ ବାଣୀ, ଭୀମାଧିବର ସେ ଭଣି, କହୁଅଛି ପୁରାତନ ବାଣୀ। ପଞ୍ଚମ ଛାନ୍ଦ। ହରି କୁରୁସଭାରେ ଦ୍ରୌପଦୀ କହନ୍ତି ସାବଧାନ ହୋଇ ଶୁଣ ନୃପତି, କିମ୍ପା ନିନ୍ଦୁଛ ପ୍ରଭୁ ନାରାୟଣ, ତାଙ୍କ ମହିମା ନାହିଁ କି ଶୁଣିଣ। ସତ୍ୟଯୁଗ କଥା ଗୋଟି କହିବା, ତୁମ ମନରୁ ସଂଶୟ ଦହିବା। ସିଂହ ଶୃଗାଳ ଏବେ ଚରିତ, ଏକ ମନେ ଶୁଣ ହେ ନରନାଥ। ଏକ ବନ ମଧ୍ୟରେ ସିଂହ ଥାଇ, ତହିଁ ପୁଷ୍କରିଣୀ ଏକ ଅଛଇ। ଅତି ତୃଷାର୍ତ ହୋଇ ଶଶା ଗଲା ଜଳଘାଟରେ ସିଂହକୁ ଦେଖିଲା। ଯାହାଠାରୁ ସେ ବଳିୟାର ହୋଇ, ତାକୁ ଦେଖିଲେ ପ୍ରାଣେ ପ୍ରାଣେ ଡରୁଥାଇ। ସିଂହ ନିକଟେ ଶଶାକୁ ଦେଖିଲା, ତାକୁ ଭକ୍ଷିବ ବୋଲି ଗୋଡ଼ାଇଲା। ଶଶା ପଳାଇ ପବନ ହୁଙ୍କରେ ଭये ପଶିଲା ଶୃଗାଳ ବିଭରେ। ତହିଁ ମଧ୍ୟରେ ଦେଖିନ ଶୃଗାଳ, ଶଶା ଭାବିଲା ପୂରିଲା ମୋ କାଳ। ସିଂହ ଭୟରେ ପଶିଲି ବନରେ, ଏବେ ପଡ଼ିଲି ଶୃଗାଳ ମୁଖରେ। ମୋର ନିଶ୍ଚୟ ହୋଇଲା ମରଣ। ଶଶା ଡାକିଲା ରଖ ନାରାୟଣ, ତୁମେ ନ ରଖିଲେ ହେଲି ଅନାଥ, ଏଥୁ ନାହିଁ ପ୍ରଭୁ ଆଉ ଆରତ। ଶଶା ଆରତ ଗୋବିନ୍ଦ ଶୁଣିଲେ, ରକ୍ଷା କଲୁ ଆଜି ବୋଲି ବୋଇଲେ। ଶଶା କଣ୍ଠେ ବିଜେ କଲେ ଗୋବିନ୍ଦ, ତାକୁ ଦିଶିଲା ସବୁ କଥା ଛନ୍ଦ। ଯେଉଁ ଶୃଗାଳ ଦେଖିଲା ଶଶାକୁ, ବଡ଼ ହରଷ ହୋଇଲା ମନକୁ। ତାକୁ ଖାଇବା କଥା ମୂଳ କଲା, ତୁରେ କାହିଁକି ହୋଇଲୁ ବୋଇଲା। ଶଶା ବୋଲେ ଦେବ ଶୁଣ ଉତ୍ତର, ସର୍ବଜନ୍ତୁ ପେଶିଲେ ତୁମ୍ଭ ପୁର। ମତେ ବୋଇଲେ ଶଶା ବେଗେ ଯିବୁ, ଗର୍ତ୍ତ ମଧ୍ୟରୁ ଶୃଗାଳ ଆଣିବୁ। ସେ ଯେ ନୃପତି ହୋଇବେ ବନର, ସର୍ବେ ସେବିବୁ ତାହାଙ୍କ ପୟର। ସର୍ବଜନ୍ତୁଙ୍କ ପରେ ହେବେ ରାଜା, ଆମ୍ଭେ ହୋଇବା ତାହାଙ୍କ ପରଜା। ତେଣୁ କରି।
ଅଇଲି ତୁମ୍ଭ ପାଶ, ବନେ ନୃପତି ହେବ ବେଗେ ଆସ। ଶୁଣି ଶୃଗାଳ ହରଷ ହୋଇଲା, ଶଶା ମୁଖକୁ ଅନାଇ ବୋଇଲା, ଯେତେବେଳେ ରାଜା ପଣେ ବସିବି, ତୋତେ ମନ୍ତ୍ରୀ ପଣେ ଶାଢ଼ୀ ବାନ୍ଧିବି। ଚାଲ ଗର୍ତ୍ତରୁ ହୁଅସି ବାହାର। ଶଶା ବୋଲେ ଦେବ ହୁଅ ଆଗର, ତୁମ୍ଭେ ନୃପତି ପଣକୁ ଭାଜନ, ଛାର ସେବକ କି ଆଗେ ଗମନ। ତୁମ୍ଭେ ବିଜେ କର ଦେବ ଆଗରେ, ମୁହିଁ ଯାଉଛି ତୁମ୍ଭରି ପଛରେ। ଶଶା କପଟ ଜାଣି ନ ପାରିଲା, ଗର୍ତ୍ତ ମଧ୍ୟରୁ ବାହାର ହୋଇଲା। ସିଂହ ଜଗି ବସିଥିଲା ଦ୍ୱାରକୁ, ଶୀଘ୍ର ମାଡ଼ି ବସିଲା ଶୃଗାଳକୁ। ଶଶା ଗୋବିନ୍ଦ ଆଶ୍ରୟ ନେବାରୁ ପ୍ରାଣ ପାଇଲା ଦୁହିଁଙ୍କ ମୁଖରୁ। ତୁଣ୍ଡେ ହରି ନିନ୍ଦା କରି ନୃପତି, ତାକୁ ଚିନ୍ତିଲେ ଥାଇ ଦୁର୍ଗତି। ଶୁଣି ଦୁର୍ଯ୍ୟୋଧନ ରୋଷ ବହିଲା, ଦୁଶାସନ ମୁଖ ଚାହିଁ ବୋଇଲା, ଫେଡ଼ ଦ୍ରୌପଦୀ ଅଙ୍ଗରୁ ବସନ, ସଭାଜନେ ଦେଖନ୍ତୁ ଯୌବନ। ହରି କେମନ୍ତେ ଏହାକୁ ରଖିବ, ଫେଡ଼ ବସନ ବନ ପ୍ରତେ ଯିବ। ଏହା ଶୁଣି ଦୁଶାସନ ଉଠିଲା, ଯାଇ ଦ୍ରୌପଦୀ ସନ୍ନିଧି ମିଳିଲା। ଦୁଶା ଅଙ୍ଗରୁ କାଢ଼ନ୍ତେ ବସନ, ସତୀ ବୋଲେ ରହ ଶୁଣ ବଚନ। ଏଥେ ଅଛନ୍ତି ମୋ ପାଞ୍ଚ ଭର୍ତ୍ତାଏ, ଏତେବେଳେ ମୁଁ କହିବି କଥାଏ। ଦେବୀ ଚାହିଁ ଯୁଧିଷ୍ଠିର ବଦନ, ଅତି ଆରତେ କରନ୍ତି ରୋଦନ। ସତୀ ଯୁଧିଷ୍ଠିର ଦେବଙ୍କ ଚରଣ, ଭୀମାଦିନ ନିରନ୍ତରେ ଶରଣ। ଷଷ୍ଠ ଛନ୍ଦ। ହରି ଯୁଧିଷ୍ଠିରଙ୍କି ଚାହିଁ ଚନ୍ଦ୍ରମୁଖୀ, ଛନ୍ନ ଛନ୍ନ କଲେ ବେନି ଆଖି। ଭୋଦେବ ତୁମ୍ଭର ପରାଏ ଠାକୁର, ଥାଉଁ ଥାଉଁ ହେଲି ନିରିମାଖି। ହେ ଭୋଦେବ, ତୁମ୍ଭେ ବୋଲାଅ ଯେ ଧର୍ମରାଜା ହୋ ଦେବ। ସର୍ବନୃପତି କରନ୍ତି ପୂଜା, ମହାସଭା ତଳେ ବିବସ୍ତ୍ର କରୁଛି, ତୁମକୁ କି ନହିବ ଏ ଲଜ୍ଜା ହେ। ପୁଣି ଅର୍ଜୁନ ସର୍ବନୃପତି କରନ୍ତି ପୂଜା। ପୁଣି ଅର୍ଜୁନ ମୁଖକୁ ଚାହିଁ ଶୋକେ ଗଦ ଗଦ ହୋଇ କହି, ବାସବ ନନ୍ଦନ ମୋଠାରେ ବିମନ, ଏବେ ପ୍ରସନ୍ନ ନୁହଁ କି ପାଇଁ ହେ। ତୁମେ ଦ୍ୱିତୀୟ କୃଷ୍ଣ ବୋଲାଅ, ମୋର କୋଷଣ କି ରୂପେ ସହ। ଧିକ ବୀର ପଣ ଧିକ ତୁମ୍ଭ ପାଶ ଯିବେ ଅଛ କି ମରିବ କହ ହେ ସହ କି ରୂପେ ସହ। ଦେବୀ ଦ୍ରୌପଦୀ ଠାରୁ ଏ ବାଣୀ ବୀର ଅର୍ଜୁନ ଶ୍ରବଣେ ଶୁଣି, ନ ଜାଣି ଧିକାର କରୁ ଯଶାମଣି, ମୋର ପ୍ରତିଜ୍ଞା ନାହୁଁ କି ଶୁଣି ଗୋ ସୁନ୍ଦରୀ। ପୂର୍ବେ ଗୋସିଂହ ଦୈତ୍ୟ ଅଇଲା, ରାତ୍ରେ ସତ୍ୟଭାମା ହରି ନେଲା। ରଖ ହେ ଅର୍ଜୁନ ବୋଲି ସତ୍ୟଭାମା ଆଦି ଉଚ୍ଚି ସ୍ୱରେ ଡାକ ଦେଲା ଗୋ ସୁନ୍ଦରୀ। ମୋର କନ୍ୟା ସେ ଡାକ ସମ୍ଭାଇ, ପୁଣି ଶତଧନୁ ଦେଲ କହି। ସରେ ସର ଭେଦି ରଖିଲି ଆଚ୍ଛାଦି, ନ ପାରିଲା ଆଉ ଦୈତ୍ୟ ଯାଇ ଗୋ। ଆଉ ଶତଧନୁ ଦେଲ କହି। ଯୁଦ୍ଧେ ଗୋସିଂହ ଦୈତ୍ୟକୁ ମାରି କଷ୍ଟୁ ସତ୍ୟଭାମାକୁ ଧରି ରେବତ ଗିରିରେ କୃଷ୍ଣଙ୍କୁ ଭେଟିଲି ବୋଲି ସତ୍ୟଭାମା ନେଇ କରି ଗୋ। ସଖୀ ମତେ ନ କର ଧିକାର, ଗୁରୁ ସୈନ୍ୟ ହିଁ କେତେ ମାତର, ସରେ ସର ସବୁ ମୋହିତ କରନ୍ତି, ଆଜ୍ଞା ନାହିଁ ଯୁଧିଷ୍ଠିରଙ୍କର ଗୋ ନ କର ଧିକାର। ବୀର ଅର୍ଜୁନ ମୁଖୁ ଏ ବାଣୀ ଦେବୀ ଦ୍ରୌପଦୀ କୁମାରୀ ଶୁଣି, ନକୁଳ ମୁଖକୁ ଅନାଇ ବୋଲନ୍ତି ପାଣ୍ଡୁ ନନ୍ଦଙ୍କ ବାଟରାଣୀ ହେ ନକୁଳ। ଆହେ ବାବୁ ଅଶ୍ୱିନୀ କୁମାର, ତୁମେ ବୀର ମତେ ବଳିୟାର, ମତେ ସଭା ତଳେ ଲଗ୍ନ କରୁଛି, ତୁମେ ପାରିଲେ ହେ ରକ୍ଷା କର ହେ ନକୁଳ।
ତୁମ୍ଭେ ଅଶ୍ୱିନୀ ସୁତ ବୋଲାଅ କରେ ନେବ ନିଶି କୁନ୍ତ ହେ କୁନ୍ତ ବହ। ଧିକ ବୀରପଣ ଧିକ ତୁମ୍ଭ ପ୍ରାଣ, ଏହା ଦେଖି ଯା ଧରିଛ ଦେହ ଯେ। ଶୁଣି ନକୁଳ ବୋଲେ ବଚନ, ସଖୀ କର୍ମରେ ଯାହା ଲେଖନ। ବିଧାତା ପୁରୁଷ କରିଥାଇ ତା କେହି କରି ନ ପାରଇ ଆନ। ସଖୀ ମତେ ନ କର ଜିଙ୍ଗାସ, ଯେବେ ଆଜ୍ଞା ଦିଅନ୍ତେ ଧର୍ମ ଶିଷ୍ୟ। କୁରୁ ସୈନ୍ୟକୁ କୁନ୍ତ ମୁନେ ଗୁନ୍ଥି ପେଶି ଦିଅନ୍ତି ସମନ ପାଶ ଗୋ। ପୁଣି ସହଦେବ ମୁଖ ଚାହିଁ ଶୋକେ ବୋଲୁଛନ୍ତି ଚାନ୍ଦ ମୁହିଁ। ତୁମ୍ଭେ ମନ୍ତ୍ରୀ ବର ଯୁଧିଷ୍ଠିର ଛାମୁର ଭୂତ ଭବିଷ୍ୟ ଦିଅ ବତାଇ ହେ କୁମନ୍ତ୍ରୀ। ଅଛି ଏଡ଼େ ଆଶ୍ଚର୍ଯ୍ୟ ଶକତି, ନ ଜାଣ କି ପଡ଼ିବ ବିପତ୍ତି। ଆଗହୁ ମୋଠାରେ ନ କର ଗୋଚର, ଏବେ ହରିବ କିଏ ଦୁର୍ଗତି ହେ କୁମନ୍ତ୍ରୀ। ମନ୍ତ୍ରୀ ବର ବୋଲେ ସଖୀ ଶୁଣ, ଏ ଯେ ଦେବତା କୂଟ ଭିଆଣ। ତୁମକୁ କଷଣ ନହିଲେ ସୁମୁଖୀ ନ ମରିବେଟି ସେ ଦୁଷ୍ଟଗଣ ଗୋ ସୁନ୍ଦରୀ। ଏ ଯେ ଦୁର୍ଯ୍ୟୋଧନ ସତେ ଭାଇ ମହା ମହାବୀର ଛନ୍ତି ରହି, ତୁମକୁ କଷଣ ଦେଲେ ଦେବଗଣ ଏଇମାନଙ୍କର ନାଶ ପାଇଁ ଗୋ ସୁନ୍ଦରୀ। ସଖୀ ମନରେ ବିରସ ନୁହ, ଦଣ୍ଡ ମାତ୍ରେ ଦୁଃଖ ସହି ରହ। ତୁମେ ତ ଜଗତ ଜନଙ୍କର ମାତା, କିମ୍ବା ମନରେ କରୁଛ କୁହ ଗୋ ସୁନ୍ଦରୀ। ଶେଷେ ସହଦେବ ମନ୍ତ୍ରୀ ବାଣୀ ବାମା ଏ ରୂପେ ନିଷ୍ଠୁର ଶୁଣି, ଅନଥା ତରୁଣୀ ପ୍ରାୟ ହୋଇ ପୁଣି ବେନି ନୟନ ବୁହାଇ ପାଣି ସେ ସୁନ୍ଦରୀ। ସତୀ ଚିନ୍ତା ସାଗରେ ବୁଡ଼ିଲା, ଶରୀରରୁ ଜ୍ଞାନ ହାରିଗଲା। ଚନ୍ଦ୍ରମା ବଦନ ହୋଇଲା ମଳିନ, ଭୀମାଦିନ ଏ ରସେ ଭଣିଲା ହେ ସୁଜନେ। ସପ୍ତମ ଛାନ୍ଦ। ହରି ମୁନି କହନ୍ତି ଶୁଣ ନୃପତି, କହିବା ଦିବ୍ୟ ରସ। ହେଠ ବଦନ ପବନ ନାନ ବସିଛି ଭ୍ରାତୃପାଶ। ମନେ ବୀର ସଖର ନିଶ୍ୱାସ ନଖେ ଚିରଇ ଗାର, ବେନି ନୟନୁ ଲୋତ ଖସି ପଡ଼ିଛି ଝର ଝର। କପୋଳେ କର ଦେଇନ ବୀର ହୃଦରେ ଗୁରୁ ଚିନ୍ତା, ସନ୍ତାପ ଜଳେ ବୁଡ଼ିଲା ତାଳେ ଦେଖି ଦ୍ରୌପଦୀ ବ୍ୟଥା। ଦ୍ରୌପଦୀ ବୋଲେ ଭୀମକୁ ଚାହିଁ, ପବନ ସୁତ ଦେଖ, ତୋ ପରା ବୀର ଆଉ ମୋହର ହୋଇଲା ଏଡ଼େ ଦୁଃଖ। ଏ ଦୁଶାସନ ପାମର ହୀନ ଧରିଲା ମୋର କେଶ, ତୁ ନେତ୍ର ବେନି ଦେଖୁ ପାବନି ନ ପାଉ ମନେ ରୋଷ। 52 ଭାର ଗଦା ତୋହର ନାହୁଁ କି ଘରେ ଘେନି, ସିଂହ ଘରଣୀ ଶୃଗାଳ ଆଣି କରୁଛି ହିନି ମାନି। ଭୀମ ବୋଇଲେ ଶୁଣରେ ସହି, ମୋର କେଉଁ ଦୋଷ? ମୋ ବୀରପଣ ପ୍ରତିଜ୍ଞା ଟାଣ, ସୂର୍ଯ୍ୟ ଦୃଷ୍ଟି କଲେ ନାଶ। ବାରେ ନାହିଁ ଯେବେ ସେଠାରେ ଦିଅନ୍ତେ ମୋତେ ଚକ୍ଷୁ, ହସ୍ତିନାପୁର କରନ୍ତି ଜୁର ତୋହର ଦେଖୁ ଦେଖୁ। କଦଳୀ ବନ ଯେନେ ପବନ ଗାତେ ପଡ଼ଇ ଲୋଟି, ରଥି ସାରଥି ଗଜ ପଦାତି କ୍ଷଣକେ ଦିଅନ୍ତି ପିଟି। ଏ ସତ ଭାର ଗଦା ମୋହର ବୁଲାଇ ବେନି କର, ଏ ଦୁର୍ଯ୍ୟୋଧନ ସହିତେ ସୈନ୍ୟ ପେଶନ୍ତି ଯମପୁର। ଦ୍ରୌପଦୀ ବୋଲେ ଆହେ ପାବନୀ ଧିକ ତୁମ୍ଭରି ପ୍ରାଣ, ନିର୍ଲଜ ହୋଇ ଯିଅ କିମ୍ପାଇଁ ପାଣ୍ଡବ ପାଞ୍ଚ ଜଣ। ଲଜା ତୁମ୍ଭର ନାହିଁ ମୁଖର ଜଣେ ରଖିଲ ନାହିଁ, ତୁମକୁ ଆଶ୍ରୟ କରିଣ ମୋହି ଅନାଥ ହୋଇଲଇଁ। ତୁମେ ମହତ ବୋଲି ବହୁତ ଆଶ୍ରୟ ମୁଁ କରିଥିଲି, ଅନାଥ ନାରୀ ପରାଏ ହୋଇ ବି ଅର୍ଥେ ଦିନ ନେଲି। ଲକ୍ଷେ ନୃପତି ମଧ୍ୟରୁ ମତେ କିପା ଆଣିଲ ଜିଣି, ପଞ୍ଚଗେରସ୍ତ ଥାଉ ମୋ କେଶ ଧରିଲା ଦୁଷା ପୁଣି। ଧିକ ତୁମ୍ଭର ଗଦା କୋଦଣ୍ଡ ଧିକ ତୁମ୍ଭର ବାହା, ପାମର ଦୁଷା ଉଲଗ୍ନ କରେ ଜଣେ ନୋହିଲ ସାହା।
ଦ୍ରୌପଦୀର ଏ କଟୁ ଗିର ଶୁଣିଣ ବୃକୋଦର, ସହି ନ ପାରି ଉଠିଲା ବୀର ଦେଇଣ ଆଣ୍ଠୁ ଭାର। ରେ ରେ ଶବଦ କରିଣ ବୀର ଛାଡ଼ିଲା ଦୀର୍ଘ ରଡ଼ି, କି ଅଦ୍ଭୁତ ହୋଇ ମନ୍ଦର ଗିରି ପଡ଼ିଲା ଝଡ଼ି। ଲକ୍ଷ ଯୋଜନ ଯମ ଭୁବନ ଆସ୍ଥାନ ତେଜିଗଲା, ମେରୁ ସହିତେ ଭୂମି ସମ୍ପତ ପାତାଳ କମ୍ପିଗଲା। ଭୀଷ୍ମ ଦ୍ରୋଣ ହିଁ ସହିତେ ତହିଁ ସଭାରେ ବସିଥିଲେ, ଭୀମ ତର୍ଜନ ଗର୍ଜନ ଶୁଣି ଆସ୍ଥାନ ଛାଡ଼ିଦେଲେ। ଭୀଷ୍ମ କହନ୍ତି ଦ୍ରୋଣ ଶୁଣନ୍ତି ହେ ଗୁରୁଦେବ ଦେଖ, ଏ ଭୀମସେନ କୁପିତ ମନ ଦେଖି ଦ୍ରୌପଦୀ ଦୁଃଖ। ଏକା ଯୁଧିଷ୍ଠିର ଦେବ ଆଜ୍ଞାଟି ଯେବେ ତାହାକୁ ଦେବ, ଏ ଦୁର୍ଯ୍ୟୋଧନ ସହିତ ସୈନ୍ୟ କ୍ଷଣକେ ବିନାଶିବ। ରଣେ ଶରଣ ବୋଇଲେ ଭୀମ ଦ୍ୱିଗୁଣ କରି ମାରେ, କ୍ଷତ୍ରିୟ ପରେ ଦ୍ୱିତୀୟ ଯମ ବୋଲନ୍ତି ବୃକୋଦରେ। ଦୁର୍ଯ୍ୟୋଧନର ସଭା ନିକଟେ ଥିଲା ଯେ ଦୁଃଶାସନ, ଭୀମ ତର୍ଜନ ଗର୍ଜନ ଶୁଣି ମିଳିଲା ସନ୍ନିଧାନ। କ୍ରୋଧେ ବୋଇଲେ ଭୀମକୁ ଚାହିଁ କରେ ପାମର ବାଇ, ଗତ ଆଗତ କଥାରେ ମତ ନ ଜାଣୁ କିରେ ତୁହି। ଯେତେ ସେବକ ମାତର ଲୋକ ହୋଇ ପାଞ୍ଚ ଜଣ, ନିର୍ଲଜ ହୋଇ କି ପାଇଁ କରୁଛ ଏତେ ଟାଣ। ଯେ ଯେଉଁ ସେବା ତାହା କହିବା ପାଣ୍ଡବ ପାଞ୍ଚ ଭାଇ, ପ୍ରମାଣ କଥା ଗୋଟାକୁ କିମ୍ବା ଦ୍ୱନ୍ଦ୍ୱ କରୁଛୁ ତୁହି। ଧର୍ମ ଯୁଧିଷ୍ଠିର ନ ପାରେ ଉଠି ବସିଲା ଠାରେ ଥାଇ, ରଥ ଦୌଡ଼ା ଯେତେକ ଲୋଡ଼ା ନିତ୍ୟ ବଳିବ ସେହି। ଅର୍ଜୁନ ବୀର ରୋଷ ଘରର ହୋଇବ ସୁପକାର, ତୁ ବୃକୋଦର ଭିତର ପୁରେ ଦେବୁ ନିରତେ ନୀର। ନକୁଳ ବୀର ସିଂହ ଦୁଆର ଜଗିଣ ବସିଥିବ, ଯାର ଜାତକା ପାଣ୍ଡବେ ଆମ୍ଭ ସେବାରେ ଦିନ ନେବ। ଏ ମନ୍ତ୍ରୀ ବର ପାଣ୍ଡୁ କୁମର ଆମ୍ଭର ସାନ ଭାଇ, ଅର୍ଦ୍ଧେକ ରାଜ୍ୟ ଏହାକୁ ଦେଇ କରିବା ନୃପ ସାଇଁ। ଭୀମ ବୋଲଇ ଦୁଃଶାକୁ ଚାହିଁ ଯୁଧିଷ୍ଠିର ଆଜ୍ଞା ନାହିଁ, ନହିଲେ ଚାପ ଡକେ ତୋ ଶିର ଦିଅନ୍ତି ମୁଁ ଛିଣ୍ଡାଇ। ଶୁଣିଣ ଦୁଃସା ଅତ୍ୟନ୍ତ ଘୋଷା ହୋଇଲା ପରଚଣ୍ଡା, ବୋଇଲା ତୋର ଗଦାରେ ଶିର କରିବି ମସି ଗୁଣ୍ଡା। ତା ଶୁଣି ଭୀମ କୋପ କରିଣ ବୋଲେ ଆରେ ପାମର, ଗଦା ପର୍ବରେ ଆଦ୍ୟ ସମରେ ଛେଦିବି ତୋର ଶିର। ଏମନ୍ତ କହି ବୀର ତୁହାଇ ଧଇଲା ବେନି ଗଦା, ରେ ରେ ସମର କରିଣ ବୀର ମାଇଲା ବେନି ଗଦା। ମାନ ଗୋବିନ୍ଦ ଦେଖିଣ ଦ୍ୱନ୍ଦ୍ୱ ସଭାଜନଙ୍କୁ ଚାହିଁ, ବୋଇଲେ ଏତେ ନିଶତ ହେଲେ ଯୁଧିଷ୍ଠିର ନୃପ ସାଇଁ। ତା ସାନ ଭାଇ ଦ୍ୱନ୍ଦ୍ୱ ଭିଆଇ ହେଉଛି ଛୋଟ ପଟ, ନିଶତ ହେଲେ ମୁଖେ ବୋଇଲେ ନେଉତା ରାଜ୍ୟ ରାଷ୍ଟ୍ର। ଶୁଣି ଯୁଧିଷ୍ଠିର ସଭାରୁ ଉଠି ବୋଇଲେ ଆରେ ଭୀମ, କଥା ନ ଜାଣୁ ତୁ କାରଣ କିମ୍ପା କରୁଛୁ ତମ। ଓ ମୂର୍ଖ ବୁଦ୍ଧି ଆଜ ବଧି ନ ଗଲା କିଛି ଛଡ଼ା, ଜାଣିଲି ତୋର ସର୍ବ ବିଚାର ତୁ ହେଲୁ ଘର ଛଡ଼ା। ଦ୍ରୌପଦୀ ପରି ସତେ ଯୁବତୀ ମିଳିଲେ ଆରେ ଭାଇ, ନିଜ ସୋଦର ମରାଇ ଭାଇ ପାଇବା ଆଉ କାହିଁ। ଭ୍ରାତା ସୋଦର ଦ୍ୱନ୍ଦ୍ୱ ଆରମ୍ଭ କରୁଛୁ କିସ ପାଇଁ? ଶୁଣି କୁପିତ ପବନ ସୁତ ଯୁଧିଷ୍ଠିର ମୁଖ ଚାହିଁ। ଅନ୍ଧରାଜନ ସତେ ନନ୍ଦନ ମାରି କରିବ ପଦା, କାହାର ବଳେ କି କରିପାରେ ହସ୍ତେ ମଥିଲେ ସଗଦା। ପାର୍ଥ କହଇ ଧର୍ମ ନୁହଇ ଆମର ଜ୍ୟେଷ୍ଠ ଭାଇ, ତାହାଙ୍କ ଆଜ୍ଞା ମେଣ୍ଡନ କଲେ ପଶ୍ଚାତେ ଦୁଃଖ ପାଇ। ନୁହ ଅସ୍ଥିର ନୁହ କାତର ନୁହ ହେ କୋପ ମୂର୍ତ୍ତି, ଅର୍ଜୁନ ବୋଲେ ପବନ ସୁତ ବସିଲା ହୋଇ ଶାନ୍ତି।
ନକ୍ଷତ୍ର ମଧ୍ୟେ ଇନ୍ଦ୍ର ଯେସନ ବିରାଜି ଦିଶୁଥାଇ, ଚାରି ଭାଇଙ୍କ ମଧ୍ୟରେ ବୀର ସେହି ରୂପେ ଦିଶଇ। ଭୀମ ବୋଇଲେ ଦ୍ରୌପଦୀ ଚାହିଁ, ନ କର ମତେ ମାନ, ଯେବଣ କରେ କେଶ ତୋହର ମରିଛି ଦୁଶାସନ। ଛେଦିବି ଶିର ଭୁଜ ତାହାର ଶପଥ ଯୁଧିଷ୍ଠିର, ଯାଇ ପାଶର ବଲିଣ ବୀର ହୃଦେ କାଟିଲେ ଗାର। ଦେଖି ନିଷ୍ଠୁର ପାଣ୍ଡବଙ୍କର ସତୀ ମନରେ ବ୍ୟଥା, ପାଇଣ ଦେବୀ ବସିଲେ ଭାବି ସୁମରି ଜଗଜିତା। ମନ ପବନ ଚୈତନ୍ୟ ଧ୍ୟାନ ଗୋବିନ୍ଦ ପାଦେ ଦେଇ, ମନ ବିରସ କହେ ରସ ଭୀମାଧିବର ଧ୍ୟାଇ। ଅଷ୍ଟମ ଛାନ୍ଦ। ହରି ଏଥୁ ଅନନ୍ତରେ ଶୁଣ ଦିବ୍ୟ ବଚନ, ଦ୍ରୌପଦୀ ଡାକିଲେ ରଖ ଶ୍ରୀ ଭଗବାନ। ତୁମ୍ଭେ ନ ରଖିଲେ ମୁଁ ଯେ ହେଲି ଅନାଥ, ରଖ ରଖ ଜଗନ୍ନାଥ ଦୁଃଖୀ ସଙ୍ଗାତ। ଗୁରୁ ସଭା ତଳେ ମୋର ଯାଉଛି ମାନ, ଏତେବେଳେ ରକ୍ଷା କର ଦୁଃଖ ନାଶନ। ଲଗାଇଲେ ପାଦ ପଦ୍ମ ଦଳରେ ଧ୍ୟାନ, ଦ୍ୱାରକାରେ ଜାଣିଲେ ତା ଶ୍ରୀ ଭଗବାନ। ସତ୍ୟଭାମା ସଙ୍ଗେ ପଶା ଖେଳନ୍ତି ହରି, ଦ୍ରୌପଦୀର ଡାକ ପ୍ରଭୁ ଶ୍ରବଣ କରି। ରଖିଲୁ ରଖିଲୁ ଆମେ ବୋଲି ବୋଇଲେ, ଆଜାନୁ ଲମ୍ବିତ ଭୁଜ ବେଗେ ଟେକିଲେ। ସତ୍ୟଭାମା ବୋଲୁଛନ୍ତି କୃଷ୍ଣଙ୍କୁ ଚାହିଁ, କେଉଁଠାରେ କାହାକୁ ରଖିଲ ଗୋସାଇଁ? ପଞ୍ଚୁଆତି ଦାନ ମୋର ପଡ଼ିଛି ସାର, କାହାକୁ ରଖିଲ କୁହ ପ୍ରାଣ ଈଶ୍ୱର। ଗୋବିନ୍ଦ ବୋଇଲେ ପଶା ଖେଳେ ନୁହଇ, ଦ୍ରୌପଦୀ ଡାକିଲେ କୁରୁ ସଭାରେ ଥାଇ। ଦୁର୍ଯ୍ୟୋଧନ ସଙ୍ଗେ ଧର୍ମ ପଶା ଖେଳିଲେ, ଅବିବେକ ପଣେ ଦ୍ରୌପଦୀଙ୍କି ହାରିଲେ। ବିବସ୍ତ୍ର କରୁଛି ତାକୁ ଦୁଃସା ପାମର, ଦ୍ରୌପଦୀ ଡାକିଲେ ମୋତେ ରଖ ଠାକୁର। ସତ୍ୟଭାମା ବୋଇଲେ ମିଥ୍ୟା ବଚନ, ହସ୍ତିନାରୁ ଶୁଭିଲା ଦ୍ୱାରକା ଭୁବନ। ଏତେ ଦୂରେ କି ପ୍ରକାରେ ଶୁଭିଲା ଡାକ, ମିଛେ ମୋତେ ଭଣ୍ଡାଉଛ ପ୍ରାଣ ନାୟକ। ଯେବେ ଦ୍ରୌପଦୀର ତୁମ୍ଭେ ହୋଇଛ ସାହା, ମୋ ମନେ ପରତେ ନୁହେଁ ଦେଖାଅ ତାହା। ଗରୁଡ଼କୁ ଧ୍ୟାନ କଲେ ରୁକ୍ମିଣୀ ନାହା, ରମ୍ୟକ ଦ୍ୱୀପରେ ପକ୍ଷୀ ଜାଣିଲା ତାହା। ଗରୁଡ଼ ବୋଲଇ ତାର ପତ୍ନୀକି ଚାହିଁ, ଅମୃତ ଭୋଜନ ମତେ ପିତା ଲାଗଇ। ମଦନ ବୋଲଇ ଶୁଣ ପ୍ରାଣ ଈଶ୍ୱର, ପ୍ରମାଦ ପଡ଼ିଲା ଅବା ଦ୍ୱାରକାପୁର। ଶୁଣି କରି ଖଗବର ବେଗେ ଅଇଲା, ଲକ୍ଷେକ ଯୋଜନ ଡେଣା ବିସ୍ତାରି ଦେଲା। ଗୋବିନ୍ଦ ସୁମରି ପକ୍ଷୀ ଗଲାକ ଚଳି, କ୍ଷଣକ ଭିତରେ ଯାଇ ଦ୍ୱାରକା ମିଳି। ଆସ୍ଥାନ ଉପରେ ବସିଛନ୍ତି ଗୋସାଇଁ, ପାଦ ପଦ୍ମ ତଳେ ପକ୍ଷୀ ପଡ଼ିଲା ଯାଇ। ଉଠ ଉଠ ବୋଲି ପ୍ରଭୁ ଧଇଲେ ତୋଳି, ଦେଖିଣ ହରସ ସକ୍ରାଜିତ ଦୁଲାଳି। ଗରୁଡ଼ ବୋଲଇ କିମ୍ପା କଲ ସ୍ମରଣ, କି କାର୍ଯ୍ୟ କରିବି କହ ଲକ୍ଷ୍ମୀ ରମଣ। ଗୋବିନ୍ଦ ବୋଇଲେ ବାବୁ ପିଠି ବିସ୍ତାର, ଆମକୁ ଘେନି ନ ଯିବୁ ହସ୍ତିନାପୁର। ଶୁଣି କରି ଖଗେଶ୍ୱର ପିଠି ବିସ୍ତାରି, ସତ୍ୟଭାମା ଘେନି ପ୍ରଭୁ ବିଜୟ କରି। ପ୍ରବେଶ ହୋଇଲେ ଯାଇ ହସ୍ତିନାପୁରେ, ଅଦୃଶ୍ୟ ହୋଇ ରହିଲେ ଅନ୍ତରୀକ୍ଷରେ। ମୁଖ ଟେକି ଦ୍ରୌପଦୀ ଯେ ଦେଲେ ଅନାଇ, ଗରୁଡ଼ ପିଠିରେ ବିଜେ ତ୍ରୈଲୋକ୍ୟ ସାଇଁ। ଚର୍ମ ନେତ୍ର ଘେନି ଦେବୀ କଲେ ଦର୍ଶନ, ନିସ୍ତରିଲି ନିସ୍ତରିଲି ବୋଲି ବଚନ।
କୋଟି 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 ଜନ୍ମ ଯେତେ ପାତକ ମୋର, ଶ୍ୱେତ ପଦ୍ମ ଡୋଳା ଦେଖି ହୋଇଲା ଦୂର। ଦ୍ରୌପଦୀ ଡାକିଲେ ପ୍ରଭୁ ପଦ୍ମଲୋଚନ, ତୁମ୍ଭ ଘେନି ବଡ଼ ଲୋକ ପାଣ୍ଡୁ ନନ୍ଦନ। ରାଜସୂୟ ଯାଗ କାଳେ ଦେବ ଅନନ୍ତ, ପ୍ରତିହାରୀ ପଣେ ତୁମ୍ଭେ ଧଇଲ ବେତ। ମଣିମା ମଣିମା ବୋଲି ବୋଲୁ ଯେ ଯଥା, ଏବେ ଯୁଧିଷ୍ଠିର ଠାରେ ଦୟା ନ ବହ। କପଟପାଶାରେ ଜିଣି ରାଜ୍ୟ ସମ୍ପଦ, ସଭା ତଳେ ବସାଇଛି ମାନ ଗୋବିନ୍ଦ। ମୋହର ଏ ଦୁଃଖ ପ୍ରଭୁ କହିବି କେତେ, କେଶ ଧରି ଦୁଶାସନ ଆଣିଛି ମତେ। ବିବସ୍ତ୍ର କରୁଛି ମତେ ଦୁଃଶା ପାମର, ତୁମ୍ଭେ ନ ରଖିଲେ ମୁଁ ଯେ ହେବି କାହାର। ଗୋବିନ୍ଦ ବୋଇଲେ ଛାଡ଼ ମନୁ ବେଦନା, ଏଛାର କଥାକୁ କୃପା କରୁ ଭାବନା। ଯେତେ ବସ୍ତ୍ର ଅଭ୍ୟାଗତେ ଦେଇଛି ଦାନ, ଆଦିତ୍ୟଙ୍କ ଠାରେ ରଖାଇଛୁ ସେମାନ। ସମ୍ପଦ କାଳେ ଯେ ଯାହା ଦାନ କରଇ, ବିପଦ କାଳରେ ତାହା ତାକୁ ମିଳଇ। ଆଦିତ୍ୟଙ୍କୁ ସୁମରଣା କର ସରାଗେ, ଶତଗୁଣ ହୋଇ ତାହା ମିଳିବ ବେଗେ। ଗୋବିନ୍ଦଙ୍କ ଆଜ୍ଞା ପାଇ ଦ୍ରୌପଦୀ ସୀତା ଦ୍ରୌପଦୀ ସତୀ, ଆଦିତ୍ୟଙ୍କୁ ଚାହିଁ ତହୁଁ କରନ୍ତି ସ୍ତୁତି। ହେ ପ୍ରଭୁ ଛାୟା ରମଣ ହୁଅ ପ୍ରସନ୍ନ, ଅନୁଗ୍ରହ କରି ମୋତେ ଦିଅ ବସନ। ଏ ମାୟା ସଂସାରେ ପ୍ରଭୁ ତୁମ୍ଭର ଲୀଳା, ତ୍ରାହି କର ଦୀନ ବନ୍ଧୁ ବୁଡ଼ିବ ଭେଲା ବୁଡ଼ିଲା ଭେଲା। ଏକ ଶଣୁ ପ୍ରଭୁ ମୋତେ କର ଉଦ୍ଧାର, ଶରଣ ମାଗୁଛି ପାଦେ ଭୀମା ପାମର।